ହଜାର ବର୍ଷର ଐତିହାସିକ ସହର କଟକ। ଏଇ କଟକ ଯେତିକି ତାରକସି, ରୂପା ତାରକସି କାମ ପାଇଁ ପ୍ରସିଦ୍ଧ, ସେତିକି ବର୍ତ୍ତମାନ ସମୟରେ ଖାଲ ଖମା ପାଇଁ ଆଉ ଆବର୍ଜନା ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିବାରେ ଲାଗିଲାଣି। ଏଥିପାଇଁ କିଏ ଦାୟୀ ସେଟା ତ କହିପାରିବାନି, କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ଏହି ଦୃଶ୍ୟ ଦେଖେଇବାକୁ ଚାହୁଁଛୁ, ଯେଉଁ ଦୃଶ୍ୟକୁ ଆପଣ ଦେଖିଲେ ନିହାତି ଭାବରେ ଅନୁଭବ କରିବେ ଯେ କେଉଁଭଳି ଅବସ୍ଥାରେ କଟକର ଲୋକମାନେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଇଏ ହେଉଛି କଟକ ଶିଖରପୁରରୁ ଯୋବ୍ରାକୁ ସଂଯୋଗ କରୁଥିବା ରେଲୱେ ଅଣ୍ଡରପାସର ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରୁଥିବେ ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ ପାଣି ଜମା ହେଉଥିଲେ ସୁଦ୍ଧା ଏହାର ନିଷ୍କାସନ ସଠିକ୍ ଭାବରେ ହୋଇପାରୁନାହିଁ। ଗୋଟେ କଥା ଆମେ ଯଦି ଦେଖିବା ଯେ ଆପଣ ଏଇ ଯେଉଁ ରାସ୍ତାଟି ଆସୁଛି, ଏ ଆଜି ଅବଶ୍ୟ ବର୍ଷା କମ୍ ଅଛି ବୋଲି ପାଣି କମ୍ ଅଛି, ତେଣୁ କିନ୍ତୁ ଇଏ ଯେଉଁ ପାଣି ଜମି ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ପାଣି ଆଡ଼କୁ ଦେଖେଇବା ପାଇଁ ଯେ କେଉଁଭଳି ଭାବରେ ଦୀର୍ଘ ଦିନ ହେଲାଣି ମାସ ମାସର ପାଣି ଜମା ହୋଇ ରହିଛି, ଆଉ ତାର ଯୋଗୁଁ ଆଜି କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଲୋକ ଏଇ ୟାରି ଉପରେ ଯାତାୟାତ କରୁଛନ୍ତି। ଗୋଟେ ପଟେ କରୋନା ଦାଉ ସାଧୁଥିବା ବେଳେ ଆଉ ଗୋଟେ ପଟେ ରାସ୍ତାର ଏହି ଯେଉଁ ଅବସ୍ଥା ନିଶ୍ଚିତ ଭାବେ ସହରବାସୀଙ୍କୁ ଆକ୍ରାନ୍ତ କରୁଛି। ଆପଣ ଦେଖନ୍ତୁ, ଜଣେ ଭଦ୍ରବ୍ୟକ୍ତି ସେପଟେ ଆସୁଛନ୍ତି ସ୍କୁଟି ଧରି, ଆଉ ସେ କେତେ ଅସୁବିଧା ସହିତ ଆସୁଛନ୍ତି, କେତେ ସତର୍କତା ସହିତ ଅବଲମ୍ବନ କରିକି ଆସୁଛନ୍ତି, କାରଣ କୌଣସି ପ୍ରକାର ଦୁର୍ଘଟଣା ନ ଘଟୁ ସେଥିପାଇଁ ମଧ୍ୟ ସେ ଟେନସନ୍ ରହୁଛନ୍ତି। ବର୍ତ୍ତମାନ ଆମ ସହିତ ସ୍ଥାନୀୟ କିଛି ବରିଷ୍ଠ ନାଗରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ। ମୁଁ ଏସ୍ଆଇର ଉପରସାହି, ଶିଖରପୁର ଉପରସାହିର ଅଧିକାରୀ ଅଛି।
ସାର୍, କ'ଣ କହିବେ ସାର୍, ଆପଣ ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳରେ ଏ ଦୀର୍ଘ ଦିନ ଧରି ଏମିତି ଗୋଟେ ସମସ୍ୟା ଉପୁଜିଛି, ଆପଣ କେବେ ଅଭିଯୋଗ କରିଛନ୍ତି ଏହା ଉପରେ?
ଅଭିଯୋଗ ବହୁତ ଥର ହେଇଛି ରେଲୱେ ଏନ୍କୁ। ଖରାଦିନେ ବି ପାଣି ରହୁଛି।
ସାର୍, କ'ଣ କହିବେ ସାର୍, ଯଦି ଦେଖିବା ଏଇ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ବାରମ୍ବାର ହେଉଛି, ଆପଣ ଅଭିଯୋଗ କରିବା ସତ୍ତ୍ୱେ ହେଉନି, ଆଗାମୀ ଦିନରେ ଏଇଟା କେତେ ପ୍ରଭାବ ପକାଇବେ ଆପଣ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନଙ୍କୁ?
ଆମେ ତ ସ୍କୁଲ ଖୋଲିଲେ ସ୍କୁଲ ପିଲାଙ୍କୁ ନେଇ ଗୋଟେ ଧର୍ମଘଟ କରିଥାନ୍ତୁ, ଯେହେତୁ ସ୍କୁଲ ପିଲାମାନେ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ପାଣି ମାନେ ଛାତିଏ, ସ୍କୁଲ ପିଲାଙ୍କର ଛାତି ହେଇଯାଉଛି। ନିଷ୍କାସନ ପାଇଁ ଆର କୌଣସି ଇଏ ନାହିଁ। ଆରପଟ ଡ୍ରେନ୍ ବି ଦୀର୍ଘ ଦିନ ହେଲା ସଫା ହେଉନି। ବହୁତ ଥର କମିଶନରଙ୍କ ପାଖକୁ ଆମେ ଯାଇଥିଲୁ, ଥରେ ତାଙ୍କର ଥରେ ବନ୍ଦ ବାନ୍ଦ କରିଥିଲୁ। ଏଇ ଯେଉଁ ତାଙ୍କର ଅଫିସର ଆସିକିନି ଦେଖିକିନି 2 ଦିନ ଖଣ୍ଡ କାମ କରିଛନ୍ତି, ପୁଣି ମାନେ ଚାଲିଗଲା ତାଙ୍କର ମେସିନ୍।
ଯେ ଏଠି ଦୀର୍ଘ ଦିନ ହେଲାଣି ନିଷ୍କାସନ ହୋଇପାରୁନାହିଁ, କୌଣସି ପ୍ରକାର ତତ୍ପରତା ଦେଖାଯାଉନାହିଁ ଜିଲ୍ଲା ପ୍ରଶାସନ ତରଫରୁ। ତେବେ ଆଉ ଜଣେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତ କ'ଣ କହିବେ ଏଇ ଯେଉଁ ଅସୁବିଧା ହେଉଛି?
ଏଇ ଆଜ୍ଞା ଅସୁବିଧା ହେଉଛି ପରା, ଏଇ ପାଣି ସବୁ ବର୍ଷା ପାଣି ଆସୁଛି, ଜମୁଛି। ଜମିଲା ଭିତରେ ଏମିତି ରହିକିରି ଯିବା ଆସିବାକୁ ହଇରାଣ ହେଉଛନ୍ତି ଲୋକ। ଯିବା ଆସିବାକୁ ପାଣି ଜମା ଶୁଖୁନାହିଁ, ଏମିତି ଅସୁବିଧା ହେଉଛି।
ଆଚ୍ଛା, ଯେଉଁଭଳି ଭାବରେ ଦେଖୁଥିଲେ ଜଣେ ବରିଷ୍ଠ ନାଗରିକ ଦୁଇ ଜଣ ଆମ ସହିତ ଯୋଡ଼ି ହୋଇଥିଲେ, ସେମାନେ ତାଙ୍କ ଆଡ଼ୁ ଅଭିଯୋଗ କରିଛନ୍ତି ଯେ ଏ ଅଞ୍ଚଳରେ ଦୀର୍ଘ ଦିନ ହେଲାଣି ଏଠି ପାଣି ଜମି ରହୁଛି, କୌଣସି ପ୍ରକାର ପ୍ରଶାସନିକ ତତ୍ପରତା ଦେଖାଯାଉନାହିଁ। ତ ଆପଣ ଦେଖିପାରୁଥିବେ, ଆଉ ଗୋଟେ ପ୍ରକାର ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେଇ ଅଞ୍ଚଳକୁ। ଇଏ ହେଉଛି ରେଲୱେ ଲାଇନ୍। ୟା ଉପରେ ତିନି ତିନିଟି ଲାଇନ୍ ଯାଇଛି, ରେଳ ବିଭାଗର ତିନି ତିନିଟି ଲାଇନ୍ ଯାଇଛି, ଏଠି ନୀତିମତ ଯାତାୟାତ କରେ। ଆଉ ଗୋଟେ ଦେଖିବାକୁ ଗଲେ କିଛିଟା ଜାଗାରେ ମଧ୍ୟ ଫାଟ ସୃଷ୍ଟି ହେଇଛି ରେଳ ଲାଇନରେ। ଆଉ କିଛିଟା ଜାଗାରେ ଆପଣଙ୍କୁ ଦେଖିବା, ଆପଣ ଦେଖିପାରୁଥିବେ କିଛିଟା ଜାଗାରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ତାହା ଉପରେ ମଧ୍ୟ କୌଣସି ପ୍ରକାର ନଜର ନାହିଁ ରେଲୱେ ବିଭାଗର। କାରଣ ବର୍ତ୍ତମାନ ଯେତେ ଦେଖିବା ଯେ ଦାୟିତ୍ୱହୀନତା ଭାବେ କେଉଁଭଳି ଭାବରେ କାର୍ଯ୍ୟ ପ୍ରତିପାଦନ କରୁଛନ୍ତି ରେଲୱେ ବିଭାଗ। ଆପଣ ଦେଖିପାରୁଥିବେ, ଏଇ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ସମସ୍ତେ ଅତି ଅସୁରକ୍ଷିତ ଭାବେ ଯାତାୟାତ କରୁଛନ୍ତି ଏଇ ଅଞ୍ଚଳରେ। ଗୋଟେ ଜିନିଷ ବର୍ତ୍ତମାନ ଦେଖିବାକୁ ପାଇଲେ କଟକ ସହରର ସହିତ ଯେଉଁ ଭଳିଆ ପଡ଼ିଛି, ଯୋଡ଼ି ହୋଇଯାଇଛି ଏଇଭଳି ଭାବରେ ଖାଲ ଖମା, ପାଣି ଜମିବା, ଏଇଟା ଗୋଟେ ନୀତିଦିନିଆ ଗୋଟେ ବ୍ୟବସାୟ ପାଲଟି ଯାଇଛି କଟକିଆଙ୍କ ପାଇଁ ଏହାକୁ ମୁକାବିଲା କରିବା। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଗୋଟେ ଜିନିଷ, ଏହାର କେବେ ସରଳ ସମାଧାନ ପାଇଁ ବା ପ୍ରଶାସନିକ ଅଧିକାରୀ ତତ୍ପରତା ଦେଖାଉଛନ୍ତି। ଏମିତିକି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ମଧ୍ୟ କହିଲେଣି ଯେ ଆଗାମୀ ଦିନରେ ଆମେ ପ୍ରତିବାଦ କରିବୁ, ଧର୍ମଘଟ କରିବୁ। ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା କେବେ ଏ ଅଣ୍ଡରପାସର ସ୍ଥିତି ସୁଧୁରିବ ଆଉ ଲୋକ ସୁରୁଖୁରୁରେ ଯାତାୟାତ କରିବେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, କୋଣାର୍କ ନ୍ୟୁଜ୍।